ଲଗାଣ ବର୍ଷା ଯୋଗୁଁ ବେହାଲ ବରଗଡ଼ ଜିଲ୍ଲା ଅମାମନା ଯେଉଁ ଚିକଲି ଅଛି, ଚିକଲି ଗ୍ରାମ ସହିତ 5ରୁ 7ଟି ଗାଁ ଏବେ ଜଳମଗ୍ନ ଅବସ୍ଥାରେ ରହିଛି। ଜଳବନ୍ଦୀ ରହିଛନ୍ତି ଗ୍ରାମବାସୀ। ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପ୍ରଶାସନ ଲୋକଙ୍କୁ କେମିତି ଉଦ୍ଧାର କରିଯିବ ସେ ନେଇ ପ୍ରୟାସ ଜାରି ରଖିଥିବା ବେଳେ ଆମେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖେଇବୁ। ଏ ଚିତ୍ର ଦେଖୁଥିବେ କେମିତି ଲୋକମାନେ ଯେଉଁ ଜଳବନ୍ଦୀ ଅବସ୍ଥାରେ ଥିଲେ ତାଙ୍କୁ ବାହାର କରାଯାଇଛି। ବାହାର କଲା ପରେ କ'ଣ ବ୍ୟବସ୍ଥା ତାଙ୍କ ଲାଗି କରାଯାଇଛି, ସେ ନେଇ ସିଧାସଳଖ ଆଲୋଚନା କରିବା। ସାର୍, ଯେହେତୁ ଆପଣଙ୍କର ଚିକଲି ଗାଁ ସହିତ 5-6ଟି ଗାଁ ଏବେ ଜଳମଗ୍ନ ଅବସ୍ଥାରେ ରହିଛି, ପ୍ରଶାସନ ତରଫରୁ କ'ଣ ସୁବିଧା କରାଯାଇଛି, ଏବେ କ'ଣ କ'ଣ ବ୍ୟବସ୍ଥା ରହିଛି ଆର୍ ଏବେ ପରିସ୍ଥିତି କ'ଣ ରହିଛି?
ଦେଖୁନ୍, ଚିକଲିଟା ତ ଗୋଟେ ପେରିଫେରି ଅଞ୍ଚଳ, ପ୍ଲସ୍ ଗଣ୍ଠିଆପାଲି ତ ପେରିଫେରି ଅଞ୍ଚଳ ନୁହେଁ। ଗଣ୍ଠିଆପାଲିର 150-200 ଏକର ଜମି ପୁରା ଯେନ୍ଟାକି ଚକବନ୍ଦୀ ଜମି, ବୁଡ଼ି ପ୍ଲଟ୍ ନୁହେଁ, ସେଟା ବୁଡ଼ି ଯାଇଛେ ସବୁ। ସବୁ ଧାନ ସବୁ ପ୍ଲସ୍ ଆମର ବାଦାମ ଫାଦାମ ଯାହା ପନିପରିବା ସବୁ ଗଲା। ଚିକଲିବାଲେ ବେନିଫିଟ୍ ପାଇବେ, ଗଣ୍ଠିଆପାଲିର କୌଣସି ଲାଲ ନୟା ପଇସାଟେ ବି କେବେ ବନ୍ୟାରେ ନିଏ ପାଏ। ସେଟା ଉପର ମହଲକେ କହିଲେ ସେମାନେ ଶୁଣବାର୍ କିଛି ନାହିଁ।
ଯେ ଇହାନି କେନ୍ତା ଅବସ୍ଥା ଅଛି, କେତେ ପାଏନ୍ ରହିଛି?
ଏଛିନି ଅଛି ଲେବୁଲ ତାର ଯେତିକି ଲେବୁଲ ଓଭର ହେଇଯାଇଛି ପାଣିଟା, ବନ୍ୟାଟା। ଗାଈ ଗୋରୁ ପ୍ଲସ୍ ଦୁଇଟା ଗାଁର ଗାଈ ଗୋରୁ ଆଉଛନ୍, ରହୁଛନ୍। ବନ୍ୟା ଆଶ୍ରୟସ୍ଥଳୀରେ ଛେଲି ମେଢ଼ି ରଖିଲେ ସେଟା ବନ୍ୟା ଆଶ୍ରୟସ୍ଥଳୀରେ ଛେଲି ମେଢ଼ି ରଖବାର ଜାଗା ହେଲା ନାଇଁ। ସରକାର ବାହାଦୁର ସେ ଥିଲେ ତିଆର କଲେ ସେଟା। ବର୍ତ୍ତମାନ ଲୋକେ ରହୁଛନ୍ ସ୍କୁଲରେ, କିଏ ତଲେ ପଡ଼ିଛେ, କିଏ ନାଲା ତଲେ ପଡ଼ିଛେ, ଆସିକରି ଗଣ୍ଠିଆପାଲି ପିଢ଼ା ପଚିରେ ରହୁଛନ୍ ସେମାନେ। ପ୍ରଶାସନ ସେଟା ଟିକେ ନଜର ରଖବା।
ନିଶ୍ଚିତ। ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଏବେ ଅବସ୍ଥା କେମିତି ଅଛି? ଛୁଆମାନେ ପାଠ ପଢ଼ିବାକୁ କେମିତି ଯାଉଛନ୍ତି, ଯେହେତୁ ଆପଣଙ୍କ ଗାଁଟା ବୁଡ଼ି ରହିଛି?
ସରକାର ପଢ଼ବାର୍ ଲାଗି ଏହାନି କିଛି ତାଙ୍କର ସୁବିଧା ନା କରି ଛୁଆମାନେ ସବୁ ହେନୁ ଅଛନ୍ ସ୍କୁଲରେ, ଆଉ ଖାଇ ପିଇକିରି ଯେନ୍ଟା ବି ସରକାର ତରଫରୁ ମିଲୁଛେ ଖାଇ ପିଇକିରି ସେନୁ ଅଛନ୍।
କେତେ ଫୁଟ ପାଏନ୍ ଅଛି ଆପଣଙ୍କ ଗାଁରେ?
ଆଉ ଗାଁରେ 3 ଫୁଟ, 2 ଫୁଟ 3 ଫୁଟ ପାଏନ୍ ଅଛେ। ଘର ମାନେ ପୁରା ହବେ ନା ପଡ଼ି ହେଲେ ବି ସେ ଏମିତି ଯିବାଟା ଅସୁବିଧା। ସାପ ବେଛୁ ସବୁ ଆସିକିରି ବନ୍ୟାରେ ସବୁ ଆସିସନ୍ ତ ଅସୁବିଧା ହେସି। ତ ଘରକେ ସବେ ନା ରହିକିରି ସ୍କୁଲରେ ହାନି ଗଣ୍ଠିଆପାଲି କରାହେଇଛି।
ଇହାନି କେନ୍ତା ପାଏନ୍ ବଢ଼ୁଛି କି କେନ୍ତା?
ପାଏନ୍ଟା ହେତ୍କି ସେ ଅଛେ, ସେ ଯେତେ ଲେବୁଲ୍ ଅଛେ ସେତ୍କି ଲେବୁଲ୍ ହିଁ ରହିଯାଇଛେ।
ଆଗଡ଼େ ତ ପାଏନ୍ ବର୍ଷୁଛି।
ଆଗଣା ପାଏନ୍ ବର୍ଷା ହଉଛେ, ଛତିଶଗଡ଼ରୁ ଯେନ୍ ପାଏନ୍ଟା ଆସୁଛେ, ଇଆଡ଼େ ସରକାର ହୀରାକୁଦ ଡ୍ୟାମ୍ ବି ଖୋଲିଛନ୍ ଆଜି ବୋଧହୁଏ, ଆଜି 40ଟା ଉପରେ ଗେଟ୍ ଖୋଲା ହେଇଛେ, ତ ଧୀରେ ଧୀରେ କମିଯିବାର ଆଶଙ୍କା ଅଛି।
ଯଦି ନା ହେଲା ବୋଲେ ବଢ଼ବା ବୋଲେ?
ଯଦି ବଢ଼ବା ହେଲେ ଫେର୍ ଏ ଗଣ୍ଠିଆପାଲି ଆଶ୍ରୟସ୍ଥଳୀରେ ରହିକିରି ଦିନ ବିତାମୁ।
ଲୋକଙ୍କୁ ଉଦ୍ଧାର କରିବା ସହିତ ଶୁଖିଲା ଖାଦ୍ୟ ଯୋଗାଉଥିବା ବେଳେ ଏବେ ବି ମଧ୍ୟ ଲୋକେ ଗାଁରେ ଫସି ରହିଛନ୍ତି। ତାହେଲେ କେମିତି ପ୍ରଶାସନ ଉଦ୍ଧାର କରିବ ସେ ନେଇ ବିଭିନ୍ନ ଦିଗ ଆଡ଼ୁ ପ୍ରୟାସ କରିଯାଉଥିବା ବେଳେ ଏବେ ବି ମଧ୍ୟ ବିପଦର ଆଶଙ୍କା ରହିଛି। 5ରୁ 6 ଫୁଟ ପାଣି ଜମା ରହିଛି, ଯାହାନିକି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏ ଗ୍ରାମବାସୀ। ବରଗଡ଼ ଚିକଲିରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।